ଅନୁଗୋଳ ଜିଲ୍ଲାର ସବୁଠାରୁ ବଡ଼ ଗଣପର୍ବ ଲକ୍ଷ୍ମୀ ପୂଜାର ଭସାଣି ସମାରୋହ ସମ୍ପନ୍ନ ହୋଇଯାଇଛି। 10 ଦିନର ପୂଜା ପରେ ପୂଜା କମିଟି ପକ୍ଷରୁ ମା ଲକ୍ଷ୍ମୀଙ୍କୁ ଭବ୍ୟ ବିଦାୟ ପ୍ରଦାନ ଜାରି ରହିଥିଲା। ଅପରାହ୍ନ 3:30 ସୁଦ୍ଧା ଶୋଭାଯାତ୍ରାରେ ଭାଗ ନେବାକୁ ଥିବା 12ଟି ଯାକ ପୂଜା କମିଟି ସେମାନଙ୍କ ସୁସଜ୍ଜିତ ରଥଗୁଡ଼ିକୁ ଥାନା ଛକରେ ନେଇ ପହଞ୍ଚାଇଥିଲେ। ଅପରାହ୍ନ 4ଟା ସମୟରେ ସେଣ୍ଟ୍ରାଲ ପୂଜା କମିଟି ସଭାପତି ଅକ୍ଷୟ କୁମାର ସାମନ୍ତ ଓ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଭାତ କୁମାର ତ୍ରିପାଠୀ ପତାକା ହଲାଇ ଭସାଣି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଶୋର କର, ଅକ୍ଷୟ କୁମାର ଦାସ, ବିଚାରକ ହେମନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସଭା ଆଗରେ ରହିଥିଲେ ଲକ୍ଷ୍ମୀ ନାରାୟଣ ପୂଜା କମିଟି ପଞ୍ଚାୟତ ଇଣ୍ଡଷ୍ଟ୍ରି ଛକ। ତାଙ୍କର ଲେଜର ଲାଇଟ୍, ସିଂହ ବାଜା, ଗଉଡ଼ବାଡ଼ି ଖେଳ ଓ ଡିଜିଟାଲ ମେଢ଼ ହଜାର ହଜାର ଦର୍ଶକଙ୍କୁ ଆକର୍ଷଣ କରିଥିଲା। ପଛକୁ ପଛ ହନୁମାନ ବଜାର, ଭଣ୍ଡୁବର, ଆନନ୍ଦ ବଜାର, କାଞ୍ଚନ ବଜାର, ବଜାର ଛକ ଆଦି ରହିଥିଲେ। କମିଟିଗୁଡ଼ିକ ପକ୍ଷରୁ ସଦୃଶ୍ୟ ଆଲୋକର ସଜ୍ଜା, ଭାଙ୍ଗଡ଼ା, ଲୋକନୃତ୍ୟ, ବାଘ ନାଚ ସାଙ୍ଗକୁ ମ୍ୟୁଜିକାଲ୍ସ ଓ ଢୋଲ ବାଜାରେ ଅନୁଗୁଳ ବଜାର କମ୍ପି ଉଠିଥିଲା। ଶୋଭାଯାତ୍ରାଟି ଥାନା ଛକରୁ ବାହାରି ରାଜା ଛକ, ମେଡିକାଲ ଛକ, ବଜାର ଛକ ଦେଇ ନିଜ ନିଜ ବିସର୍ଜନ ଜଳାଶୟ ଆଡ଼କୁ ଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ଭସାଣି ଶୋଭାଯାତ୍ରାକୁ ଉପଭୋଗ କରିଥିଲେ। ଭିଡ଼ ଭିତରେ ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆମର କେନ୍ଦ୍ରୀୟ ପୂଜା କମିଟିର ସଭାପତି ହିସାବରେ ମୁଁ ପ୍ରଥମେ ଆଜି ଏଠାରେ ଉପସ୍ଥିତ ଥିବା ମା, ଭଉଣୀ, ଗୁରୁଜନମାନେ ଏବଂ ପ୍ରତ୍ୟେକ ଯେତେ ପୂଜା କମିଟିର ସମସ୍ତ ସଭ୍ୟକୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି, ଶୁଭେଚ୍ଛା ଜ୍ଞାପନ କରୁଛି। ବିଗତ ଆମେ 11 ବର୍ଷ ହେଲା ଏଇ କେନ୍ଦ୍ରୀୟ ପୂଜା କମିଟି ତରଫରୁ ଆମେ ମେଲଣ ଯାତ୍ରା ଆରମ୍ଭ କରିଥିଲୁ ଏବଂ ମେଲଣ ଯାତ୍ରା କରିବାର ଉଦ୍ଦେଶ୍ୟ ହେଲା ବିଭିନ୍ନ ଅଞ୍ଚଳରୁ ଗାଁ ଗଣ୍ଡା ଲୋକ ଆସି ମାଆଙ୍କୁ ଦର୍ଶନ କରିବେ, ଏକତ୍ରିତ ହୋଇ ସମସ୍ତେ ଭାଇଚାରା ସୃଷ୍ଟି କରିବେ। 2 ବର୍ଷ ହେଲା କୋଭିଡ଼ ହେଇଥିବାରୁ ଆମର ଠିକ୍ ରୂପେ ପୂଜା ହେଇପାରିନଥିଲା, ପୂଜା ଅର୍ଚ୍ଚନା ମାଆଙ୍କର ହେଇପାରିନଥିଲା। କିନ୍ତୁ ବହୁତ ଲୋକଙ୍କର ଆଗ୍ରହ, ଗାଁ ଗଣ୍ଡାରୁ ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଲୋକ ଆସି ଏଠାରେ ସମାଗମ ହେଇଛି, ସମସ୍ତେ ଉପଭୋଗ କରୁଛନ୍ତି। ମାଆଙ୍କର ବିଦାୟ ସମ୍ବର୍ଦ୍ଧନାରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ମା ଲକ୍ଷ୍ମୀକୁ ସମସ୍ତେ ବିଦାୟ ଦେବା ପାଇଁ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ପ୍ରତ୍ୟେକ ପୂଜା କମିଟି, ଅନୁଗୁଳ ଜନସାଧାରଣ ସମସ୍ତଙ୍କୁ ମୋର ନିବେଦନ, ଶୃଙ୍ଖଳିତ ଭାବରେ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ ଏଇ ଆମର ମେଲଣ ଯାତ୍ରା ସମାପ୍ତ ହେବ, ସମସ୍ତେ ଏଥିପାଇଁ ଧ୍ୟାନ ଦେବା ଆବଶ୍ୟକ।
ଇଏ ତ କରୋନାର 2 ବର୍ଷ ପରେ ପରେ ଇଏ ଗୋଟେ କେନ୍ଦ୍ରୀୟ ଲକ୍ଷ୍ମୀ ପୂଜା କମିଟି ଅନୁଗୁଳ ଇଏ ବିସର୍ଜନ କାର୍ଯ୍ୟକ୍ରମ ଦେଖିବାର ସୌଭାଗ୍ୟ ପ୍ରଥମ ଥର ପାଇଁ। ଲକ୍ଷ୍ମୀ ପୂଜା ଦେଖି ଆସିଛି, କିନ୍ତୁ ବିସର୍ଜନ କାର୍ଯ୍ୟକ୍ରମରେ ଯୋଗଦାନ କରିନଥିଲେ। ଅତ୍ୟନ୍ତ ଶୃଙ୍ଖଳିତ ଢଙ୍ଗରେ ପୂଜା କମିଟି, ପ୍ରଶାସନ ପ୍ରତିନିଧି ମିଶିକିରି ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆନନ୍ଦିତ ହେଇକିରି ଏ କାର୍ଯ୍ୟକ୍ରମ ଉପଭୋଗ କରୁଛି।
ଅନୁଗୁଳ ଜିଲ୍ଲାରୁ ଅଭିଷେକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।